ତୁମର ମତିଭ୍ରମ ହେଲାଣି ଅକ୍ରୁର।
ତପତ କାଞ୍ଚନ ଗିଳି ଗୌର ମୁଖଧାରୀ, ମାତ୍ରକ ଶୁଣିଛି କୃଷ୍ଣ ସଦା ବଂଶୀଧାରୀ। ଜଗତେ କହନ୍ତି ସର୍ବେ କୃଷ୍ଣ ବର୍ଣ୍ଣ ନୀଳଗଣ, କିନ୍ତୁ କାଞ୍ଚନ ବର୍ଣ୍ଣ କୃଷ୍ଣ ଦେଖିଲି ନିମ୍ବବୃକ୍ଷ।
ଆଉ ତାପରେ?
ମାଧବୀ ଲତାର ଦେହୁଛନ୍ତି ରହି, ଦେହୁଛନ୍ତି ରହି। ଚିକଣ କାଳିଆ ରୂପ ରୂପ।
କୃଷ୍ଣ, କୃଷ୍ଣ, କୃଷ୍ଣ! କଂସର ଭୟ ଦେଶରେ ମତିଭ୍ରମ କରାଉଛନ୍ତି ମୋର ଅକ୍ରୁରକୁ, ମୋର ଦୂତକୁ।
କି ବିଶାଳ ବକ୍ଷସ୍ଥଳ, ରତ୍ନମାଳୀ ପୁରୀ, କି ବୃକ୍ଷ ବାଙ୍କ ଝୁଳ ଦିଶୁଛି ମାଧବ। ରାଧା ରାଧା ବୋଲି ସେହୁ କରେ ବଂଶୀ କରେ ବଂଶୀ ସନ। ଉଛୁଳେ ଯମୁନା ନଈ, କମ୍ପେ ବୃନ୍ଦାବନ, କମ୍ପେ ବୃନ୍ଦାବନ। ତାପରେ କୃଷ୍ଣ ବଳରାମଙ୍କର ପଦାମ୍ବୁଜରେ ଅର୍ପଣ କଲି ମୋର ଭକ୍ତି ନୈବେଦ୍ୟ। ଆର୍ ମୋର ଭକ୍ତିରେ ସନ୍ତୁଷ୍ଟ ହୋଇ ରାମକୃଷ୍ଣ ବେନି ଭାଇ ମତେ ଦେଖା ଦେଲେ ଛାମୁ। ଆଉ ତାପରେ ରାମକୃଷ୍ଣ ବେନି ଭାଇ କହିଲେ, ହେ ଅକ୍ରୁର, କୁଶଳରେ ଅଛନ୍ତି ତ ମୋ ମାମୁଁ କଂସାସୁର?
ପଚାରିଲେ ଅକ୍ରୁର?
ସର୍ବ କୁଶଳ ବାରତା କହିଲି ବୁଝାଇ। ତାପରେ ନେଇଗଲେ ମତେ ନନ୍ଦ ରାଜା ଗୃହେ। ଆଉ ଯେତେବେଳେ ମୁଁ ନନ୍ଦ ରାଜା ଗୃହେ ଆପଣଙ୍କ ସ୍ୱଲିଖିତ ଚିଟାକୁ ଅର୍ପଣ କଲି ନନ୍ଦ ରାଜା ହସ୍ତେ, ସେତେବେଳେ ଆପଣଙ୍କ ଲିଖିତ ସେଇ ଚିଟାକୁ ପଢିଲା ପରେ ନନ୍ଦ ଆଉ ଯଶୋଦା ମୂର୍ଚ୍ଛିତ ହେଇଗଲେ ସବୁ, ମୂର୍ଚ୍ଛିତ।
ସେମାନେ ଜାଣିଛନ୍ତି ଏ କଂସର ଶକ୍ତି କେତେ, ସେଥିପାଇଁ ଅକ୍ରୁର।
ସେଇ ଚିଟାକୁ ପଢିଲା ପରେ ମୁଁ କହିଲି, ହେ ନନ୍ଦ, ହେ ଯଶୋଦା, ଧନୁ ଉତ୍ସବ କରୁଛି ମାମୁଁ କଂସାସୁର। ମାତ୍ର 4 ଦିନ ପାଇଁ, ମାତ୍ର 4 ଦିନ ପାଇଁ ରାମକୃଷ୍ଣ ବେନି ଭାଇ ଯିବେ ଗୋପୁର ମଥୁରା।
ମଥୁରା ଯିବେ।
ତାପରେ ନନ୍ଦ ଆଉ ଯଶୋଦା ଦୁଃଖରେ ଅଧୀର ହୋଇ, ପୁତ୍ର ସ୍ନେହରେ, ପୁତ୍ର ବିଚ୍ଛେଦରେ ବ୍ୟଥିତ ହୋଇ ମା ଯଶୋଦା କାନ୍ଦି କାନ୍ଦି କହୁଥିଲେ।
କଣ କହୁଥିଲେ?
ଆରେ ବାବୁ ଶ୍ୟାମ ଘନ ତୁ ଗଲେ।
ଅକ୍ରୂର, ଆସିଛନ୍ତି କୃଷ୍ଣ ବଳରାମ, କେଉଁଠି ରଖିଛ?
ଛାମୁ, ତାପରେ?
ତାପରେ?
ଗୋପୀ ଗୋପାଙ୍ଗନା ମାନେ କୃଷ୍ଣଙ୍କ ବିଚ୍ଛେଦ କାନ୍ଦି କାନ୍ଦି କହୁଥିଲେ, ଗୋପୀ କହୁଛନ୍ତି ଗୋବିନ୍ଦକୁ, ଚାହିଁ ଶ୍ରୀମୁଖ ଅରବିନ୍ଦକୁ। ଏ ମଥୁରା ଗଲେ ଅକ୍ରୂର ସଙ୍ଗେ ରଙ୍ଗେ। ଆମ୍ଭ ମାନନ୍ତୁ ଦେବ କାହାକୁ ହେ। ମୋହନ। ବହୁ ବୁଝିଲି, ଗୋପୀ ଗୋପାଙ୍ଗନା ମାନଙ୍କୁ ବୁଝେଇଲି, ହେ ଗୋପୀ ଗୋପାଙ୍ଗନା, ମାତ୍ର 4 ଦିନ ପାଇଁ, ମାତ୍ର 4 ଦିନ ପାଇଁ ରାମକୃଷ୍ଣ ବେଣୀ ଭାଇ ଯିବେ ଗୋପରୁ ମଥୁରା। ତାପରେ ସେମାନେ ମୋତେ ବିଦାୟ ଦେଲେ ଛାମୁ। ରାମକୃଷ୍ଣ ବେଣୀ ଭାଇଙ୍କୁ ନେଇ ଆସିଲି ରଥର ଉପରେ ଗୋପରୁ ମଥୁରା। ଆଉ ବାଟରେ ଭେଟିଲି କୃଷ୍ଣଙ୍କର ଅତି ପ୍ରିୟା ରାଧିକା। ରାଧା ମତେ ଓଗାଳିଲା ପଥ।
ରାଧା।
ସନ୍ନ୍ୟାସିନୀ ବେଶ ସାଜି ସେ ମତେ ଓଗାଳିଲା ପଥ। ତାକୁ ବି ବୁଝେଇଲି, ହେ ରାଧେ, ତମର ପ୍ରିୟତମ କୃଷ୍ଣ ମାତ୍ର 4 ଦିନ ପାଇଁ, ମାତ୍ର 4 ଦିନ ପାଇଁ ଯିବେ ଗୋପରୁ ମଥୁରା। ସେଠୁ ବିଦାୟ ନେଇ ପୁଣି ପହଞ୍ଚିଲି ପୁଣ୍ୟତୋୟା ଯମୁନାର ଗୋଧିକା ଘାଟରେ। ଆଉ ଯେତେବେଳେ ମୁଁ ଗୋଧିକା ଘାଟରେ ପହଞ୍ଚିଲି ଛାମୁ, ଅଶୌଚ ଅବସ୍ଥାରେ ରାମକୃଷ୍ଣକୁ ମୁଁ କେମିତି ଆଣିଥାନ୍ତି? ତେଣୁ
ତୁମେ ମହାନ
ସେଠି ମୋର ସ୍ନାନ କରିବାର ଇଚ୍ଛା ହେଲା ଛାମୁ।
ପ୍ରେମ ଭକ୍ତି ବଳରେ ଆଣିଛ।
ଆଉ ତାପରେ ମୁଁ ସେଠି ଯେତେବେଳେ ସ୍ନାନ କଲି, ଯେତେବେଳେ ପ୍ରଥମ ବୁଡ଼ ମାରିଲି ଯମୁନାର ସେଇ ବାଳିରେ, ଯମୁନାର ସେଇ ପୁଣ୍ୟତୋୟା ଜଳ ମଧ୍ୟରେ, ଦେଖିଲି ଶିରରେ ମୁକୁଟ, ଗଳାରେ କୌସ୍ତୁଭ, ଦକ୍ଷିଣରେ ସରସ୍ୱତୀ, ବାମରେ ଲକ୍ଷ୍ମୀ, ସପ୍ତଫେଣୀ ନାଗ ଫୁଫୁକାର ଶବ୍ଦ କରୁଛି, ଆଉ ହସ୍ତରେ ପିନାକ ପାଶୁପତ ଅସ୍ତ୍ର ଶୋଭା ପାଉଛି, ଆଉ ତେଜବନ୍ତ ରୂପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସୁଶୋଭିତ ରୂପରେ ହରି ଶୋଭା ପାଉଛନ୍ତି। ଦେଖିଲି ଜଳେ ଦେଖେ ହରି, ପୁଣି ସ୍ଥଳେ ଦେଖେ ହରି, ଯେଣେ ଚାହେଁ ତେଣେ ଦିଶେ କୃଷ୍ଣ କୃଷ୍ଣ।
ରେ ଭଉଣୀ, ତୋର ପୁତ୍ର ମାନେ ହେଲେ ମୋର ଶତ୍ରୁ। ତୋର ଛଅ ଛଅ ଗୋଟି ସନ୍ତାନକୁ ବନ୍ଦୀ ଗୃହରୁ ନେଇ ଆସି ଏ ଦର୍ପଣ ଶିଳାରେ କଚାରି କଚାରି ହତ୍ୟା କଲି ରେ ଭଉଣୀ, ହତ୍ୟା।
ଭାଇ।
କଣ କରିବି ଭଉଣୀ ଦେବକୀ? କଣ କରିଥାନ୍ତା ଏ କଂସ? ତା ଜୀବନ ପ୍ରତି ଲୋଭ ଅଛି ରେ ଭଉଣୀ, ନଚେତ୍ ସେମାନଙ୍କୁ ମୁଁ କରିନଥାନ୍ତି ହତ୍ୟା। ଦେବକୀ,
ଭାଇ।
ମତେ କ୍ଷମା କରିବୁ ନାହିଁ?
ଭାଇ।
ହେ କଂସକୁ କ୍ଷମା କରିଦେ ରେ ଭଉଣୀ।
ନା ଭାଇ।
ଏ କଂସ ଆଜି ଲଭିବ ମରଣ କୃଷ୍ଣ ହସ୍ତେ।
ଭାଇ, ନା।
ଭଉଣୀ, ଏ ଭଉଣୀ।
ଭାଇ, ଏମିତି କୁହନି ଭାଇ।
ଏକ ମା ଗର୍ଭର ସନ୍ତାନ ଆମେ, ପିତା ଉଗ୍ରସେନ, ମାତା ଇନ୍ଦୁମତୀ।
ଭାଇ।
ଦେବକୀ, ଦୈବକୀ, କଂସ ସୁନାଶ। କଣ କରିବାରେ ଭଉଣୀ? ମତେ କ୍ଷମା କରିଦେ। ଆଜି ଭାଇ ବୋଲି କାହାକୁ ଡାକିବୁ? ତୋ ପୁତ୍ର ମତେ କରିବ ହତ୍ୟା।
ନା ଭାଇ, ନା।
କେତେ ଦିନ ଭାଇ
କ୍ଷମା କରିଦେ।
ନା ଭାଇ।
ମୁଁ ନିରୁପାୟ ଭଉଣୀ, ନିରୁପାୟ।
ମୁଁ ତୁମର ପରା ଗେହ୍ଲେଇ ଭଉଣୀ। ମୁଁ କଣ ତୁମର ଅମଙ୍ଗଳ ଚିନ୍ତା କରିପାରିବି? ତୁମେ ଏମିତି ଅମଙ୍ଗଳ କଥା କୁହନି ଭାଇ। ନା ଭାଇ, ତୁମର ଅମଙ୍ଗଳ କଥା ଶୁଣିଲେ ଏଇ ଭଉଣୀ ନା ସହିପାରିବନି।
ଆଜି ଭାଇ ଚାଲିଯିବ,
ନା ଭାଇ, ନା।
ଚାଲିଯିବ ତ ଆତ୍ମା ଆକାଶ ମଣ୍ଡଳେ। କହ ଦେବକୀ, କାହାକୁ ଭାଇ ଭାଇ ଡାକିବୁ?
ନା ଭାଇ, ନା। ଆପଣ ସେମିତି କୁହନ୍ତୁନି ଭାଇ। ଏ ଭାଇ, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମତେ ପୁରା ଆପଣ କୋଳେଇ କାଖେଇ ମଣିଷ କରିଛନ୍ତି। ହେଲେ ଆଜି କେମିତି ମୁଁ ତୁମର ଅମଙ୍ଗଳ ଚିନ୍ତା କରିପାରିବି? ତୁମର ଯଦି କିଛି ହେଇଯାଏ, ଏ ଭଉଣୀ ତ କେବେ ସହିପାରିବନି ଭାଇ। ଏ ଭଉଣୀ କେବେ ସହିପାରିବନି।
ଦେବକୀ, ତୋତେ ମୁଁ ବହୁ ଦଣ୍ଡ ଦେଇଛି ରେ ଦେବକୀ। ତୋର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ପୁରାଣ ପୃଷ୍ଠାରେ। ମୁଁ ରାକ୍ଷସ, ପିତା ମୋର ଉଗ୍ରସେନ ନୁହେଁ, ଦ୍ରୁମିଳ ନନ୍ଦନ, ମାତା ଇନ୍ଦୁମତୀ। ବାରମ୍ବାର ତାଚ୍ଛଲ୍ୟ କରି କହୁଛନ୍ତି ଆକାଶ ମାର୍ଗରେ ଥାଇ ଦେବଗଣ, କଂସ, ତୁ ଜାରଜ ସନ୍ତାନ, ତୁ ରାକ୍ଷସ ସନ୍ତାନ।
ନା ଭାଇ, ନା। ନା ଭାଇ।
ମତେ ମାରିବା ପାଇଁ କି ଆନନ୍ଦରେ ବାଟ ପାଲିଙ୍କିରେ ବସାଇ ତତେ ମୁଁ ନେଇ ଯାଉଥିଲି ବିଦର୍ଭ ରାଜ୍ୟ ଅଭିମୁଖେ, ତୋ ଶ୍ୱଶୁର ଘରକୁ। କିନ୍ତୁ ରେ ଭଉଣୀ, ଏ କି ହେଲା ଘଟଣା?
ତୋ ସୁନା ଭଉଣୀ, ସୁନା ଭଉଣୀ ଅପରାଜିତା।
ହସିଦେ ଭଉଣୀ, ହସିଦେ।
ଛୋଟ ସମୟର ସେ ଖେଳ କଥା ମନେ ପଡୁନି? ଏ କଂସ, ତୁ କହୁଥିଲୁ ନା, ଭାଇରେ କଂସ, ଏଇ ଦେ, ଦେବତା ମାନଙ୍କୁ ଦେ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେରଙ୍କୁ ଦେ। ଭଉଣୀ, ଭାଇକୁ ତୋ ପୁତ୍ରର ଜୀବନକୁ ମୁଁ କରିବି ରକ୍ଷା। ତୋ ପୁତ୍ର ଆସିଛି, ଅକ୍ରୁର ନେଇ ଆସିଛି। ଏଇଠି ଧନୁଯାତ୍ରା ଦେଖୁଛନ୍ତି ରାମକୃଷ୍ଣ ମେଳା। ଏଇଠି ଦେଖୁଛନ୍ତି ରେ, ଅସଂଖ୍ୟ ଜନତା ସହିତ ମିଶି ଧନୁଯାତ୍ରା ଦେଖୁଛନ୍ତି ରେ।
ଏ ଘର ମନ୍ଦିର ଏତ ସରଗଠୁ ସୁନ୍ଦର, ଏ ଘର ମନ୍ଦିର ଏତ ସରଗଠୁ ସୁନ୍ଦର। ମମତାର ମୂରତି ମନେ ଦିଏ ଶକ୍ତି, ମମତାର ମୂରତି ମନେ ଦିଏ ଶକ୍ତି, ଭାଇ ମୋହର ତୁଟିଲେ ମୋ କାହାକୁ ଡର। ସୁଖ ଦୁଃଖ ସାଥୀ ମୋର ଭାଗ୍ୟ ବିଧାତା, ତୁମ ସୁନା ଭଉଣୀ ଅପରାଜିତା, ମୁହିଁ କୁସୁମାଳୀ ଜଗତ ଜିତା। ସଦା ରହିଥାଉ ଆମ ସ୍ନେହ ମମତା, ସଦା ରହିଥାଉ ଆମ ସ୍ନେହ ମମତା, ତୁମ ସୁନା ଭଉଣୀ ଅପରାଜିତା, ମୁହିଁ କୁସୁମାଳୀ ଜଗତ ଜିତା।
ସଖା କେଶୀ, ସଖା, ମୋ ଭଉଣୀ ସବୁ ଭୁଲି ଯାଉଛି। ଭାଇକୁ ଦେଖିଲେ ଗର୍ଭସ୍ଥ ସନ୍ତାନର କଥା ଭୁଲି ଯାଉଛି।
ସଖା,
ତାର ଛଅ ଛଅଟି ସନ୍ତାନକୁ ଏ ଦର୍ପଣ ଶିଳାରେ ମୁଁ କଚାଡ଼ି କଚାଡ଼ି ହତ୍ୟା କରିଛି, ହତ୍ୟା।
ହେଲେ ସଖା, ଆପଣ ଭାଇ ଭଉଣୀ ଦୁହେଁ ମିଶି ଖୁସିରେ ବିଭୋର ହେଉଛନ୍ତି। ସେପଟେ ଏ ଦେବକୀର ପୁତ୍ର ଗୁଡାକ କୃଷ୍ଣ ବଳରାମଙ୍କୁ ନେଇ ଆସୁଛନ୍ତି। ଅକ୍ରୁର ଆପଣଙ୍କ ଶତ୍ରୁ।
ନା! ତୋର ପୁତ୍ର ଯଦି ମୋର ଶତ୍ରୁ ସାଜିବ, ଜୀବନ ଯିବା ପୂର୍ବରୁ ତୋତେ ନା ଭାଇ, ନା। ରାକ୍ଷସୀକୁ ନେଇଯାଅ।
ଭାଇ,
ଛାଡ଼ିଦିଅ ଭାଇ, ଛାଡ଼ିଦିଅ, ଛାଡ଼ିଦିଅ।
ଭାଇ, କଣ କରୁଛ ଭାଇ?
ଭଗ୍ନୀପତିଙ୍କୁ ବନ୍ଦୀ ଗୃହରେ ଆଉ ଥରେ କର। ଯା ବାହୁ।
ବନ୍ଦୀ କର ଦେବକୀ ବସୁଦେବଙ୍କୁ, ରାକ୍ଷସ ରାକ୍ଷସୀଙ୍କୁ।
ମହାମନ୍ତ୍ରୀ।
ମହାରାଜ।
ଯାତ୍ରାର ଅନ୍ତିମ ଦିବସରେ ସମସ୍ତ ଧନୁଯାତ୍ରାର କମିଟିକୁ ନେଇ ଆସ ରାଜା।
ସଖା।
ନିଶ୍ଚୟ ନେଇ ଆସ ଯାତ୍ରା କମିଟିର ସମସ୍ତ ସଦସ୍ୟମାନଙ୍କୁ।
ଯାତ୍ରା କମିଟିର ସମସ୍ତ ସଦସ୍ୟମାନଙ୍କୁ ନେଇ ଆସ।
ସସମ୍ମାନ ଘେନି ଆସ ରାଜ ଦରବାର।
ସେନାପତି।
ବିଳମ୍ବ ହେଉଛି।
ବୀର କଂସାସୁର ଦେଉଛନ୍ତି ଧନୁଯାତ୍ରା।
ସୁଦିନ ଯାତ୍ରା।
ଚକ୍ରାନ୍ତ ଯାତ୍ରା।
ଯାତ୍ରା।
କୃଷ୍ଣ ବଳରାମଙ୍କୁ
ଷଡ଼ଯନ୍ତ୍ରର ଯାତ୍ରା ଚାଲିଛି, ଚାଲିବ କେବଳ ଷଡ଼ଯନ୍ତ୍ର। ସତର୍କ କରିବା ଦଳେ ବଳେ କୌଶଳେ ହୋଇବେ ଧନ ଶତ୍ରୁ ଦୁଇ।
କୃଷ୍ଣ ବଳରାମ।
ପ୍ରକଟ ଶୂନ୍ୟ ହୋଇ ରହିବ।
କଂସ ରାଜାର। ଆଜି ହେବ କଂସ ହସ୍ତେ କୃଷ୍ଣର ମରଣ।
ନିଶ୍ଚୟ।
ଦେଖିବେ ଏହି ମଥୁରା କଟକର ଆବାଲ୍ୟ ବୃଦ୍ଧ।
ଦେଖିବ ଇନ୍ଦ୍ରାଦି ଦେବଗଣ ପ୍ରମାଦ କରିବି।
ତ୍ରାହି ତ୍ରାହି ଡାକିବି।
ରକ୍ଷା କର, ରକ୍ଷା କର, ଆଏ କଂସ ଭଗବାନ।
କେବଳ ଏକମାତ୍ର ଈଶ୍ୱର, କଂସ ରାକ୍ଷସ।
ସଖା କେଶୀ।
ସଖା।
ଦିନେ ବୈକୁଣ୍ଠପୁରରେ ଦୁଇ ଜଣ ଦ୍ୱାରପାଳ ଥିଲେ, ଜୟ ବିଜୟ।
ସଖା।
ମହାମନ୍ତ୍ରୀ, ବୈକୁଣ୍ଠପୁରରେ ଦୁଇ ଜଣ ଦ୍ୱାରପାଳ ଥିଲେ, ଜଣେ ଜୟ ଆଉ ଜଣେ ବିଜୟ। ସନ୍ଧ୍ୟା ଦର୍ପଣ କରିବା ପାଇଁ। ମହାମନ୍ତ୍ରୀ, କିଏ ସୁରାପାନ ଦେଉଛି ତାଙ୍କୁ ନେଇ ଆସ। ହାର ତାଙ୍କୁ ନେଇ ଆସ।
ହାର, ହାର।
ଘୋଷାରି ଘୋଷାରି ନେଇ ଆସ।
ହାର ସାହୁ,
ହାର ସାହୁ ସୁରାପାନ ଦେଉଛନ୍ତି।
ସେ ସନ୍ଦୀପନୀପୁର ଖାଲି ଯାଉଛନ୍ତି।
ମୁଁ ତୁମକୁ ତାଗିଦ କଲା ସତ୍ତ୍ୱେ ତୁମେ ମଦିରା ପାନ ଦେଉନାହ କାହିଁକି? ଦିଅ, ଚନ୍ଦ୍ରହାସ ଖର୍କ ଦିଅ।
ମହାରାଜ।
କାଟିଦେବି ମୁଣ୍ଡ। ଇଚ୍ଛା ହେଉଛି 10 ଥର କାନ୍ଧରେ ବିରୋଧ କରିବା ପାଇଁ। ମହାମନ୍ତ୍ରୀ, ହାର ସାହୁ ସେ ଦୀର୍ଘ 10 ଦିନ ହେଲାଣି ଧନୁଯାତ୍ରା କରୁଛି ମୁଁ ଏହି ମଥୁରାରେ। ସେ ଖାଦ୍ୟ ଯୋଗାଉଛନ୍ତି, ସେ ଧନ୍ୟବାଦର ପାତ୍ର।
ନିଶ୍ଚୟ।
ଉପଯୁକ୍ତ ପୁରସ୍କାର ପାଇବାର ଯୋଗ୍ୟ ବ୍ୟକ୍ତି ସେ। ତାଙ୍କ ପାଇଁ, ତାଙ୍କ ଖାଦ୍ୟ ଯୋଗାଣ ପାଇଁ ଏ ଧନୁଯାତ୍ରା 10 ଦିନ ବ୍ୟାପୀ ହୋଇପାରିଛି। ଧନ୍ୟବାଦ, ଧନ୍ୟବାଦ।
କଂସ ମହାରାଜ ଜୟ। ଜୟ କଂସ ମହାରାଜ ଜୟ।
ଯାଅ, ଆଶୀର୍ବାଦ କରୁଛି, ଦୀର୍ଘଜୀବୀ ହୁଅ।
ସଞ୍ଜୀବନୀ ପୁର ଯିବ ନାହିଁ, ମୃତ୍ୟୁ ସଞ୍ଜୀବନୀ ପାନ କରିବ ନାହିଁ।
ମହାମନ୍ତ୍ରୀ, ମାଇକ୍ ସେଟ୍ କିଏ ପରିବେଷଣ କଲା, ତାକୁ ଘୋଷାରି ଘୋଷାରି ନେଇ ଆସ।
ମାଇକ୍ ସେଟ୍ ପରିଚାଳନା କରୁଛି।
ଅତି ଶୀଘ୍ର।
ତାଙ୍କୁ ଘୋଷାରି ଘୋଷାରି ନେଇ ଆସ।
ବାରମ୍ବାର ତାଗିଦ କଲା ସତ୍ତ୍ୱେ ଦୀର୍ଘ ଦିନ ହେଲାଣି ମାଇକ୍ ସେଟ୍ ବାଜୁନାହିଁ କାହିଁକି? ମୁଁ କଠୋର ଦଣ୍ଡରେ ଋଷି ବାବୁ ତୁମକୁ ଦେବି ଦଣ୍ଡିତ। ଆଉ ଯେମିତି ଏପରି ଭୁଲ ନ ହୁଏ, ଯା।
ଅନ୍ତିମ ଦିବସ, ଏଇ ଅନ୍ତିମ ଦିବସରେ ଏଇ ଖଡ୍ଗ ଉଡ଼ାଇବି ଗଗନ ମଣ୍ଡଳେ। ସମ୍ମୁଖରେ ଉପସ୍ଥିତ ମୂର୍ଖ କୃଷ୍ଣ ବଳରାମ। ଦେଖାଯିବ କିଏ ସର୍ବଶ୍ରେଷ୍ଠ ବଳିଆନ। ଆହେ ପ୍ରଭୁ, ଗୋଲକ ବିହାରୀ କୃଷ୍ଣ ବଳରାମ ବଳିଆନ ଭୁଜ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ମୁଁ ତ ଗୋଟେ, ମତେ କ୍ଷମା କରିଦେବ ପ୍ରଭୁ। ମୁଁ ତୁମ ସପକ୍ଷରେ ଥିଲି, ଚକ୍ରାନ୍ତ କରୁଥିଲି କିପରି ଦାନବ ହୋଇବ, ଦାନବର ଅନ୍ୟାୟ ଅତ୍ୟାଚାର ତାର ଅନ୍ତ ହୋଇବ ମୋର ପ୍ରଭୁ। ଆହେ ଅକ୍ରୁର, ମହାଭାଗ୍ୟ ତୁମର। ମୁଁ ପାପୀ, ମୋତେ କ୍ଷମା ନଦେଇ ମୋତେ ହତ୍ୟା କରିଦେଲେ। ଜାଣିଛ ଅକ୍ରୁର, ତୁମେ ପୁରା ଦେଖିଲ ବିଶ୍ୱରୂପ, ମହାଭାଗ୍ୟ ତୁମର, ମୋର ସେଇ ପ୍ରକାର ଭାଗ୍ୟ ନୁହଁ। ମୁଁ ମହାଦୁଃଖୀ ପ୍ରଭୁ।
ହେ ମନ୍ତ୍ରୀ ସତ୍ରାଜିତ, ମନ୍ତ୍ରୀ ସତ୍ରାଜିତ,
ଶରଣ ଦିଅ ପ୍ରଭୁ। ହୃଦୟରେ ସ୍ଥାନ ଦେବ ନାହିଁ ପ୍ରଭୁ।
ମୁଁ ଜାଣେ।
ପାଦ ତଳେ ଦିଅ ଶରଣ।
ମୁଁ ଜାଣେ ତୁମେ ଦୁରାଚାରୀ କଂସର ମନ୍ତ୍ରୀ ଭାବରେ ତୁମର କର୍ତ୍ତବ୍ୟ ସମ୍ପାଦନ କରିଛ, କିନ୍ତୁ ଜାଣ ମନ୍ତ୍ରୀ, ଏ ଜଗତରେ ମାନବ ରୂପରେ ମୋ ଅବତାର ଗ୍ରହଣ କରି ସନ୍ଥଜନମାନଙ୍କର ପାଳନ ନିମନ୍ତେ ଏବଂ ଦୁଷ୍ଟଜନମାନଙ୍କର ନିଧନ ନିମନ୍ତେ ମୁଁ ଆଜି ମାନବ ରୂପରେ ଅବତାର ଗ୍ରହଣ କରିଛି।
ସଖା, ସଖା, ସିଏ ବି ଆମର ମହାମନ୍ତ୍ରୀ ଦାୟିତ୍ୱରେ ଥିଲା। ସେ କୁଟିଳ ଚକ୍ରାନ୍ତ କରି ସମସ୍ତଙ୍କୁ ହତ୍ୟା କରାଇଛି ସଖା। ହଁ, ଆସି ଏହି ବୀର ଦୈତ୍ୟ।
ଆରେ।
ଦୈତ୍ୟ, ଜାଣିନାହ, ଜାଣିନାହ ତୁମେ କଂସର ସଖା ଅଟୁ।
ମୁଁ ହେଉଛି ବୀର କଂସାସୁରଙ୍କର ସଖା ବୀର କେଶୀ ଦୈତ୍ୟ। ଦେଖ ବିଶାଳ ରୂପକୁ, ସାମାନ୍ୟ ଲକ୍ଷ୍ୟ କରୁଛ କୃଷ୍ଣ ବଳରାମ। ଘୁଞ୍ଚିଯାଅ, ଘୁଞ୍ଚିଯାଅ, ଯୁଦ୍ଧ କର ନାହିଁ, ନହେଲେ ଟିକି ଟିକି କରି ହାଣି ସମର୍ପି ଦେବି ସଖାଙ୍କ ପାଦ ତଳେ।
ବୀର କେଶୀ ଦୈତ୍ୟ, ଜାଣିଅଛ ମୁଁ ବୀର ବୋଲି ଗର୍ବ କରୁଛୁ? ନା ନା, ଏ ଗର୍ବ ତୋର ରହିବ ନାହିଁ। ଆମେ ଆସିଛୁ ମଥୁରା କଟକେ ଦୁଷ୍ଟ ମାନଙ୍କର ନିଧନ ନିମନ୍ତେ, ସନ୍ଥ ଜନ ମାନଙ୍କର ପାଳନ ନିମନ୍ତେ।
ଅସମ୍ଭବ! ଅଛି ଯଦି ଶକ୍ତି, ତାହେଲେ ହେଇଯାଅ ଯୁଦ୍ଧର ପରୀକ୍ଷା। ହେଇଯାଅ ଯୁଦ୍ଧର ପରୀକ୍ଷା। ହେ ଗୋଲୋକ ବିହାରୀ ମୁକ୍ତି କର ପ୍ରଭୁ, ଏ ଅସୁର ଚକ୍ରରୁ ମୁକ୍ତି କର। ଆଉ ଦେବ ନାହିଁ ପ୍ରଭୁ, ଅସୁର ଚକ୍ର ପ୍ରଭୁ, ଦେବ ନାହିଁ।
परित्राणाय ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସ୍ୱାଧୀନ ବଗର୍ତ୍ତି ଖରମୁଡ଼ା ଛୁଆଟେ ହୋଇଯାଇଛେ, ଯେନ ବି ଅଛ ତୁମେ ଷ୍ଟେଜ ନେଇକି ଆସ। ସ୍ୱାଧୀନ ବଗର୍ତ୍ତି ଖରମୁଡ଼ା, ତୁମେ ଯେନ ଅଛ କଂସ ଦରବାର ନେଇକି ଆସ।
ମାମୁଁ, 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 ତୁମେ ଆମକୁ ଖବର ଦେଇଥିଲ ଏ ମଥୁରା କଟକରେ ଧନୁଯାତ୍ରା ଦେଖି ଆସିବାକୁ। ଆମେ ତ ତୁମର ସେ ଧନୁଯାତ୍ରା ଦେଖିବାକୁ ଆମେ କୃଷ୍ଣ ବଳରାମ ତୁମର ମଥୁରା କଟକରେ ପହଞ୍ଚିଗଲୁ।
ମାମୁଁ? କିଏ ମତେ ମାମୁଁ ବୋଲି ଡାକୁଛ? ଆସ, ଆସ।
ହଁ ମାମୁଁ, ମନ୍ତ୍ରୀ ଅକ୍ରୁରଙ୍କୁ ତୁମେ ପିତାଙ୍କ ନିକଟକୁ ପତ୍ର ଲେଖିଥିଲ ନା, ଭଣଜା ଦ୍ୱୟ ଏ ମଥୁରା କଟକରେ ଧନୁଯାତ୍ରା ଦେଖି ଆସିବାକୁ, ଧନୁଯାତ୍ରା ଦେଖି ଆସିବାକୁ?
ହଁ।
ମନ୍ତ୍ରୀ ଅକ୍ରୁରଙ୍କୁ ଗୋପପୁର ପଠାଇଥିଲ?
ନା ତ।
ଏବେ ସେ କଥା
ମୁଁ ପଠାଇ ନାହିଁ। କାହିଁକି ଆସିଲ ଗୋପରୁ ମଥୁରା? ତମେ ଧନୁଯାତ୍ରା ଦେଖିବ? ମୁଁ ତ ପଠାଇ ନାହିଁ। କାହିଁ ଅକ୍ରୁର? କାହିଁ ସେ? ତମେ ଘରକୁ ଆସିଛ କୁଣିଆ ପାଇଁ। ଆ ଆରେ ଭଣଜା, ଆ ଆ।
ଏଇ ଦେଖ, ଏଇ ଦେଖ, ତୁମର ମଥୁରା କଟକରେ ଆମେ
ରାମ, ତୁ ସେହି ରାମ। କିଏ କହେ ତତେ ହଳଧର, କିଏ କହେ ରାମପାଳ, କିଏ କହେ ସଂକର୍ଷଣ, କିଏ କହେ ମୁସଲି, କିଏ କହେ ବଳଭଦ୍ର ହରିହର ଭୀର, କିଏ କହେ ହଲି, କିଏ କହେ ବଳରାମ। ସପ୍ତମ ଗର୍ଭରେ ଦେବକୀ ଗର୍ଭରେ ରହି ଉଭେଇ ଯାଇ ପଡ଼ିଲୁ ରୋହିଣୀ ଗର୍ଭରେ। ତୁ ସେହି ରାମ। ଆରେ ଭଣଜା, ଆରେ ଆ ଆ। କୃଷ୍ଣ, ଏକ ଦୃଶ୍ୟ ଦେଖ କୃଷ୍ଣ। ଆରେ ଭଣଜା, ଆରେ ଆ। ଲୋଭେ ଅଷ୍ଟବଲ୍ଲଭେ, ମୁଁ ତୁମର କାଳ ସଫ ସଫ କୃଷ୍ଣ ହେଲେ ନ ହୋଇବ ସମକକ୍ଷେ ଏକାନ୍ତ ସହିତ। ରାମ, ତୁ ସେହି ସଂକର୍ଷଣ ହଳଧର ହଳ ଅସ୍ତ୍ର ଧାରଣ କରିଛୁ। ମୂର୍ଖ, ମୋରି ଭୟରେ ଚାଲିଗଲୁ ଗୋପନଗରୀ। ଧନୁଯାତ୍ରା କରି ନାହିଁ ରାମ, କରିଛୁ କପଟ ଯାତ୍ରା, କୃଷ୍ଣଙ୍କୁ ହତ୍ୟା କରିବାର ଯାତ୍ରା। ଏ ଧନୁରେ ଗୋଡ଼ ଦେଇଛ ମୂର୍ଖ ତୁମେମାନେ। ତୁମେମାନେ ଜାଣିନାହ ଏ କଂସର ଶକ୍ତି କେତେ। କଣ କରିବି, କଣ କରିବି ମୁଁ? କାହିଁକି ମୋର ଅଙ୍ଗ ଗୁଡ଼ିକ ଅବଶ ହୋଇଯାଉଛି? ମୋର ନିଧନ କର୍ତ୍ତା ଅଛି ଗୋପପୁରରେ, ଆଜି ଅଛି ମଥୁରାରେ। କୃଷ୍ଣ! ଅକ୍ରୂର, କାହିଁକି ଅକ୍ରୂର? ଆସ ଆସ ଅକ୍ରୂର, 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 ମୋର ନିର୍ଦ୍ଦେଶରେ ଯାଇଥିଲେ ଗୋପରଗରେ। ମୁଁ ତ ନିର୍ଦ୍ଦେଶ ଦେଇନଥିଲି। ଆସ ଅକ୍ରୂର, ଦେଖି ଆସ ସେଇ ବିଶ୍ୱରୂପ। ରାମକୃଷ୍ଣ ବେନି ଭାଇ ଆସିଛନ୍ତି ରାମ ଘରକୁ କୁଣିଆ ହେବା ପାଇଁ। କିନ୍ତୁ ମୁଁ କୁଣିଆ ହେବାକୁ ଦେବି ନାହିଁ। ମୁଁ ହତ୍ୟା କରିବି, ହତ୍ୟା, ହତ୍ୟା, ହତ୍ୟା। କାହିଁକି କୃଷ୍ଣ ମତେ ହତ୍ୟା କରିବା ପାଇଁ? ମୁଁ ତ ଧନୁଯାତ୍ରା କରିଥିଲି, ଧନୁଯାତ୍ରା ଦେଖିବା ପାଇଁ କହିଲି। କାହିଁକି?
ଆପଣଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ମୁଁ କରିଣ ପାଳନ। ସୁସଜ୍ଜିତ ରଥ ପରେ ଆଣିଅଛି ରାମକୃଷ୍ଣ ବେନି ଭାଇ ଗୋପନ।